ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପେଚାନ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଏବେ ମୁଁ ଏଇନା ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ କାଲି ଯାହା ସେୟା, ଆଉ ଶୀତ ଟିକେ କ'ଣ ଶୀତ ସକାଳୁ ସକାଳୁ ରାତିରେ ଟିକେ ପଡ଼ିଯାଉଛି ଏବେ କ'ଣ, ଆଉ ତାପରେ ଯେଉଁ ଖରା ମାରୁଛି ଆପଣଙ୍କ ପାଖରେ ମୁଁ ଠିଆ ବି ହେଇପାରୁନି। ତ ମୁଁ ଏଇନା ସକାଳୁ ସକାଳୁ ଗାଧୋଇ ପାଧୋଇ ଅଲରେଡ଼ି ଫ୍ରେଶ୍ ହେଇଯାଇଛି। ତ ଏବେ ଆଗକୁ କ'ଣ ହେଉଛି ଦେଖିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବୁବେଳେ ମୁଁ ଆଜି କହିଦିଏ, ଆଜି କିନ୍ତୁ ମୁଁ କିଛି କହିବିନି। ଆଜି ଅଣ୍ଡା ବୋଧେ ଆଣିବାର ଅଛି, କହିଦେଲି। ଆଜି ବୋଧେ ଅଣ୍ଡା ନା ଏମିତି କ'ଣ ଗୋଟେ ଆଣିବାର ଅଛି କହୁଛନ୍ତି ଘରେ। ଅଣ୍ଡା ଗୋଟେ ଟ୍ରେ କି ଦୁଇ ଟ୍ରେ ଖଣ୍ଡେ ଆଣିବାର ଅଛି। ନେଇ ଆଇଲେ ଆମର ଲାଭ ଦୁଇଟା, ଆଉ ଗୋଟିଏ ଗୋଟେ ଆମର ଆଡ଼େ 8 ଟଙ୍କା ଏକାବେଳେକେ। ଓକେ, ତାରି ଉପରେ ଭିଡ଼ିଓଟା ରହିବ। ଭାଇଙ୍କର ବି ଟିକେ ଦେହଟା ଭଲ ଲାଗୁନି, ଦେଖିବା କ'ଣ ହେଉଛି। ଆଉ ହଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, କ'ଣ ହେଉଛି, ଖରାରେ ଆଉ ଠିଆ ହେବୁନି ଏଇ ବାପ। ହଁ, 70। ତ ଆମର ଏଇ ସାଇକେଲଟି ପୁରା ନଷ୍ଟ ହେଇଯାଇଛି, ୟାକୁ ତ ବିକା ହେଇପାଇଲାନି, କବାଡ଼ିଆ ବାଲାକୁ ବିକିଦେବା। ଆଉ ୟାର ଚକା ଦୁଇଟା ଖୋଲିକି ସେ ଲଗେଇଦେବେ କାଳେ ଗାଡ଼ିରେ, ତା ସାଇକେଲରେ, ନହେଲେ ଥୋଇ ହେବନି ବା। ଯାଇଛି ଘରୁ। ହଁ, ନାଇଁ, ଯାଇନାହାନ୍ତି ଏପର୍ଯ୍ୟନ୍ତ।
ଆରେ ଆସୁନୁ ଘର ଟିକେ।
ଡଙ୍ଗ କହୁଛନ୍ତି ଆମ ସାଇକେଲ କ'ଣ ନେଇଯାଉଛ? ସେ ସାଇଡ଼୍ ଗଲା।
ଆଗ ଜଗିଦେବ ଭୂତିଆକୁ ଯାଇଛନ୍ତି, ଭୂତିଆକୁ।
ତ ଦେଖନ୍ତୁ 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 କେମିତି ଫାଇଟିଂ ସିନ୍। ଆମ ଡଉଁର ମାଳତୀ, ଝୁମୁରି ଏସବୁ ଲାଗି ପଡ଼ିଛନ୍ତି ତା ପଛରେ, କାଳିଆ ନାହିଁ ତା ଭିତରେ। ମାଳତୀ, ଝୁମୁରି, ଡଉଁ, ଏ କାଳିଆ ବି ଅଛି ନା? ହଁ, ଅଛି ବା କାଳିଆ। ତାପରେ ଛାଡ଼ୁନାହାନ୍ତି। ଆରେ ଇଏ ହାବଡ଼ୁ ଏଟା ମୋର ଛାଡ଼।
ଲାଗେ ନା ସେ ଖାଲି।
ଆରେ ଜେଜେ ପରା ଇଆଡ଼େ ଅଛି। ଦେଇ ତା ବୋଉ, ମୁଁ ଗଲେ ବୁଝିବି।
150 ଟଙ୍କାର କିଛି କାଟିବନି।
ତଳକୁ ବେଶୀ ଯିବ ବା। ତଳକୁ ତଳକୁ
ରାତିରେ।
ସେ ଡାକି ଯାଇଛି ଆଉ କଣ ନା ସିଏ କ'ଣ।
ଆଖି ବୁଝା।
ଦେଖନ୍ତୁ, ଭାଇଙ୍କର ଦେହଟା ଭଲ ଲାଗୁନି, ତ ସେଥିପାଇଁ ବରା ଘୁଗୁନି ଖାଉଛନ୍ତି। ଆମର ଆଡ଼େ ବରା ଗୋଟା କେତେ ହେଲା?
ଇଏ ବରା 4 ଆଣା ଲେଖା।
4 ଆଣା ଲେଖା। ଆଉ ଭଲ ବରା। ଆଉ କାହାର ଯଦି ଅର୍ଡ଼ର କରିବାକୁ ହେବ ମୋତେ ମେସେଜ। ଓହୋ।
ବାଡ଼ି ଘର ସହ ମିଶି କଭର କରୁଛି ଘର ହେଇକି।
ଭଲ ବରା ହେଇଛି। ବରା, ଘୁଗୁନି, ଆଳୁଚପ। ଆଉ
ତା ଭିତରେ ତା ଶାଶୁ ନାହାନ୍ତି, ମଣିଷ ତା ଶାଶୁ ହେଲା ମଣିଷ ବୁଢ଼ା ପେନସନ୍ ପାଉ।
ଆଖିରେ ନେନ୍ଦା ଲାଗିଛି, ଆଖିରେ ନବେ ଧୂଳି କ'ଣ ଲାଗିଛି।
ଗଲାବେଳେ ପୋକଟା ଗୋଟେ ମାଡ଼ ହେଲା। ଭିଡ଼ିଓ କରୁଛ।
କ'ଣ କହୁଛୁ?
ଅଣ୍ଡା କେଇଟା ଖଣ୍ଡେ ଫଟେଇଲି? ତିନିଟା, ଚାରି, ପାଞ୍ଚ, ଛଅ, ସାତ, ଆଠଟା ଖଣ୍ଡେ ଫଟେଇ।
ଆଳୁ ସିଝା ଯାଇଥିଲେ ପଖାଳ ଭାତ ବଢ଼ିଆ ଲାଗିଥାନ୍ତା।
ନାଇଁ, ଅଣ୍ଡାଟା ଭଲ ଲାଗେ ନା।
ହଉ, ଶୀଘ୍ର କାମ ସାରେ।
ଚାରି, ଆଉ ଚାରିଟା ରହିଲା, ଆଠଟା।
ଶୀଘ୍ର ଶୀଘ୍ର ଭାଙ୍ଗେ, ଭାଇକି ଭୋକ ହେଲାଣି।
ହଁ, ଭାଙ୍ଗିଦେବି, ତମେ ଖାଲି ରୋଷେଇ କର ହେଲା।
ରୋଷେଇ କ'ଣ କରିବୁ? ଗ୍ୟାସ୍ ତ ଭାଜିବେ ନା, ଧଡ଼କା ଭାଜିଦେବି ଆଉ।
ଗୋଟେ ପଖାଳ ତ କମ୍ପିଟିସନ୍ ଗୋଟେ କରିଦେବା। ପଖାଳ ତ ଅଣ୍ଡା
ଆମ୍ଲେଟ୍ ହବ ନା ଭୁଜିଆ କରିବୁ?
ନାଇଁ, ଅଣ୍ଡା ଆମ୍ଲେଟ୍। ପଖାଳ ତ ଅଣ୍ଡା ଆମ୍ଲେଟ୍।
କାହିଁକି ଭୁଜିଆ କରିଦେଲେ?
ନାଇଁ, ଆମ୍ଲେଟ୍।
ବହୁତ ହବ।
ଆମ୍ଲେଟ୍ଟା ଅଧିକ ହବ ନା।
ସେ ଖାଲି ଦେଖାଯିବ ଗୋଲ ନା ଆଉ।
ସେଇ ଗୋଲଟା।
ଖୋଳପା ପକା ନା ସେଥିରେ।
ଦେଖିବା କିଏ ଜିତିବ ଆଜି ପଖାଳ ଭାତରେ ଆଉ।
ଆଉ ଜିତିବ।
ସରିଗଲା।
ହଁ।
କରିଦିଅ, କରିଦିଅ। ଏଇ ଅଣ୍ଡା ଆମ୍ଲେଟ୍ ଥାକ ନାହିଁ କି? ହେଇବା ଅଣ୍ଡା ଆମ୍ଲେଟ୍ ତାୱାରେ ଆମର ହେଉଛି ଆଉ।
କରୁଛୁ କରିବୁ, ଡବଲ ତାୱା ତ ଅଛି ନା।
ଏଥିରେ ଏମିତି ଠସ୍କିନା ଉଠିବ ଏଥିରେ। ଏମିତି ବାଡ଼େଇବ, ଏମିତି ଉଠିବ।
ମୋର ବଳ ନାହିଁ ବାଡ଼େଇବା ପାଇଁ। ତୁମର ପକାଅ।
ହଁ।
ଟେବୁଲ ପକାଅ।
ପକଉଛି, ଦେଖିବା ପଖାଳ କିଏ ଜିତିବ ଆଉ। ଅଣ୍ଡା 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 ଅଣ୍ଡା। ଏଠି ଏଠି ପିଠା, ଏଠି ଏଠି ପିଠା। କେତେ କେତେ ପିଠା।
ହବ।